ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପି ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡା ବୁଟ ଡାଲି ତରକାରୀ, ଯାହା ବନେଇବା ବହୁତ ସହଜ ଏବଂ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଯେଉଁମାନେ ଅମୃତଭଣ୍ଡା ଖାଇବାକୁ ଭଲ ପାଆନ୍ତିନି, ସେମାନେ ଏହାକୁ ନିଶ୍ଚୟ ଦେଖନ୍ତୁ। ଏଇଭଳି ଉପାୟରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି ଏ ରେସିପି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଏଠି ଗୋଟେ ବଡ଼ ଅମୃତଭଣ୍ଡାକୁ ଏଭଳି ଭାବରେ ବଡ଼ ବଡ଼ କରି କାଟି ନେଇଛି। ମୁଁ ତାକୁ ଧୋଇକି ସଫା କରିନେଇଛି। ଏଠି ମୁଁ ନେଇଛି ହାଫ୍ କପ୍ ବୁଟ ଡାଲି। ତାକୁ ମୁଁ 5ରୁ 6 ଘଣ୍ଟା ଭେଦେଇ ଦେଇଥିଲି। ତାପରେ ମୁଁ ଧୋଇକି ସଫା କରିକି ରଖିଛି। ଏବେ ତାକୁ ଆମେ ପ୍ରେସରରେ ସିଝେଇ ଦେବା। ପ୍ରେସରରେ ତାକୁ ଆମେ 3ରୁ 4ଟି ସିଟି ଦେବା। ଏବେ ଦେଖନ୍ତୁ, ମୁଁ ତାକୁ ପ୍ରେସରରେ ଦେଇଦେଇଛି। ଏବେ ଏଥିରେ ପାଣି ଦେଇଦେବା 1 କପ୍। ଏବେ ଏଥିରେ ଦେବା ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ 1/4 ଚାମଚ। ଏବେ ଆମେ ତାକୁ ସିଟି ଦେବା ପାଇଁ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, 4ଟା ସିଟି ପରେ ମୁଁ ଆକୁ କଭର୍ କାଢ଼ୁଛି। ଦେଖନ୍ତୁ, ଆମର ଭଲ ଭାବରେ ଅମୃତଭଣ୍ଡା ଏବଂ ବୁଟ ଡାଲି ସିଝି ଯାଇଛି। ବେଶୀ ଫିଟିନି। ବେଶୀ ଫିଟିଲେ ବି ତାର ଟେଷ୍ଟ ଭଲ ଆସିବନି। ଯେମିତି ସିଝିବା କଥା ଠିକ୍ ହେଇଛି। ଏବେ ମସଲା ରେଡ଼ି କରିବା। ଏବେ ମୁଁ ପ୍ୟାନ୍ରେ ତେଲ ନେଇଛି 3ରୁ 4 ଚାମଚ। ଏବେ ଏଥିରେ ଦେବା 1 ଚାମଚ ଜିରା। ଜିରାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ପକାଇବା କଟା ପିଆଜ। ମୁଁ ଏଠି 2ଟି ପିଆଜକୁ ଏଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ପକାଇବା 1 ଚାମଚ ଲଙ୍କା ପାଉଡ଼ର ଏବଂ 1/4 ଚାମଚ ହଳଦୀ ପାଉଡ଼ର। ଏବେ ତାକୁ ଭଲ ଭାବେ ମିଶାଇ ଦେବା। ଏବେ ଏଥିରେ ଦେବା ଗୋଟେ ତେଜପତ୍ର ପକାଇବା। ଏବେ ଏଥିରେ ଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ମସଲାକୁ ଆମେ ଭଲ ଭାବରେ 2 ମିନିଟ୍ ଯାଏଁ କଷି ନେବା। ତାପରେ ଆମେ ଏଥିରେ ପକାଇବା 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ଜିରା ପାଉଡ଼ର। ମସଲା ଦେଇ ଭଲ ଭାବରେ ତାକୁ କଷି ନେବା। ଏଥିରେ ଏବେ ଆମେ ଦେବା ଟମାଟୋ ପ୍ୟୁରି। ମୁଁ ଏଠି ନେଇଛି ହାଫ୍ କପ୍ ଟମାଟୋ ପ୍ୟୁରି। ପ୍ୟୁରିକି ଏଥିରେ ଦେଇ ମସଲାକୁ ପୁଣି 1 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଏବେ ଏଥିରେ ଆମେ ଦେବା 1 ଚାମଚ ଲୁଣ। ମସଲାରୁ ଆମର ତେଲ ଛାଡ଼ି ଆସିଲାଣି, ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଦେବା 1 ଚାମଚ କସୁରି ମେଥି। କସୁରି ମେଥି ଦେଲେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଯେଉଁ ବୁଟ ଡାଲି ଏବଂ ଅମୃତଭଣ୍ଡାକୁ ଆମେ ସିଝେଇ ରଖିଥିଲେ, ଏବେ ତା ଦେହରେ ଆମେ ମିଶାଇ ଦେବା ଏବଂ ମସଲା ସହିତ ତାକୁ ପୁଣି 2 ମିନିଟ୍ ଯାଏଁ ଭଲ ଭାବରେ ରାନ୍ଧି ନେବା ଏଇଭଳି ଭାବରେ କଷିକି। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ତରକାରୀ ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ 1 ଚାମଚ ଗରମ ମସଲା ଦେବା। ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ଏବେ ଆମର ବୁଟ ଡାଲି ଅମୃତଭଣ୍ଡା ତରକାରୀ ବିଲକୁଲ ରେଡ଼ି। ଆକୁ ପ୍ଲେଟ୍କୁ ଏବେ କାଢ଼ି ନେବା। ଆପଣ ଏଇଭଳି ଭାବରେ ନିଶ୍ଚୟ ଘରେ ବନାନ୍ତୁ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣ ଏହାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।